ଚୀନରୁ ମାଡ଼ି ଆସୁଛି ବିପଦ, ଏକ ଭୟାନକ ବିପଦ। ପଡ଼ୋଶୀ ଦେଶ ଭାବେ କେବଳ ଭାରତ ନୁହେଁ, ବରଂ ସାରା ଦେଶ ସତର୍କ ନଜରରେ ରଖିଛି ଚୀନର ଏହି ଭାଇରସ ଉପରେ। ବିପଦ ହେଉଛି ଏହା ଏକ ଅଜଣା ରୋଗ, ଯାହାକୁ ନେଇ ସାରା ଚୀନରେ ଖେଳି ଯାଇଛି ଆତଙ୍କ। ଏବେ ଏହା ଚୀନ ସମେତ ପଡ଼ୋଶୀ ଦେଶରେ ମଧ୍ୟ ଚିହ୍ନଟ ହେବାକୁ ଲାଗିଲାଣି। ଏହି ଅଜଣା ରୋଗ ମଧ୍ୟ ଭାରତରେ ଅନେକ ସ୍ଥାନରେ ଚିହ୍ନଟ ହେଲାଣି। ଭାରତର ସମସ୍ତ ଏୟାରପୋର୍ଟରେ ଯାଞ୍ଚ ହେବାକୁ ଲାଗିଛି। ସତର୍କତା ସ୍ୱରୂପ ଚୀନରୁ ଆସୁଥିବା ଯାତ୍ରୀ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା ଆଦି ଏୟାରପୋର୍ଟରେ ଥର୍ମାଲ ସ୍କାନରରେ ଯାଞ୍ଚ କରାଯାଉଛନ୍ତି। ଏହା ସହିତ ମଧ୍ୟ ସରକାର ଟ୍ରାଭେଲ ଆଡଭାଇଜରର ବ୍ୟବସ୍ଥା କରିଛନ୍ତି। ଚୀନ ଯାଉଥିବା ଯାତ୍ରୀ କି ପ୍ରକାର ପ୍ରିକସନ ନେବା ଉଚିତ, ଏହା ବିଷୟରେ ଯାଞ୍ଚ କରିବେ। ଏହି ରୋଗଟି ନୋଭେଲ କରୋନା ଭାଇରସରୁ ବ୍ୟାପୁଛି। ଚୀନରେ ଡିସେମ୍ବରର ଶେଷ ସପ୍ତାହରୁ ଏହି ରୋଗ ଦେଖାଦେଇଛି। ପ୍ରଥମେ ଚୀନର ଡକ୍ଟର ଏହି ରୋଗକୁ ଚିହ୍ନଟ କରିପାରିନଥିଲେ। ତାପରେ ଜର୍ମାନର ଡକ୍ଟରମାନେ ଏହି ରୋଗକୁ ଚିହ୍ନଟ କରିଥିଲେ। ଆଉ ଏହି ଭାଇରସଟି ସର୍ବପ୍ରଥମେ ଚୀନରେ ହିଁ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇସାରିଲେଣି ଏବଂ 2 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଲାଣି। ଏବଂ ସେତିକି ନୁହେଁ, ଚୀନରୁ 2 ଜଣ ଲୋକ ଥାଇଲାଣ୍ଡ ଏବଂ ଜାପାନ ଯାଉଥିବା ବେଳେ ଏହି ରୋଗ ଚିହ୍ନଟ କରାଯାଇଛି। ଚୀନର ବୈଜ୍ଞାନିକମାନେ ସର୍ବପ୍ରଥମେ ଭାବିଥିଲେ ଏହି ଭାଇରସ କେବଳ ପକ୍ଷୀମାନଙ୍କ ଠାରେ ହିଁ ଦେଖାଯାଏ, କିନ୍ତୁ ପରେ ଏହା ପକ୍ଷୀମାନଙ୍କ ଠାରୁ ମଣିଷମାନଙ୍କୁ ବ୍ୟାପୁଛି ବୋଲି ଜାଣିବାକୁ ପାଇଥିଲେ। କିନ୍ତୁ ଏହା ଯେ ମଣିଷଙ୍କ ଠାରୁ ମଣିଷକୁ ମଧ୍ୟ ବ୍ୟାପିଥାଏ ବୋଲି ଏହା ଜଣାନଥିଲା। ଏହାପରେ ଜଣାପଡ଼ିଥିଲା ଏହି ରୋଗ ବିପୁଳ ଭାବରେ ସଂକ୍ରମିତ ହେଉଛି ବୋଲି ଏବଂ ସବୁ ଦେଶମାନଙ୍କୁ ସତର୍କତା ଜାରି କରାଯାଇଛି। କଣ ରହିଛି ଏହି ରହସ୍ୟମୟ ରୋଗ? ନୋଭେଲ କରୋନାର ପରିବାର ବେଶ ବଡ଼। ଏହି ରୋଗ କିଛି ଜୀବଜନ୍ତୁଙ୍କ ସହିତ ମଣିଷଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ବିଶେଷ କରି ଓଟ, ବିରାଡ଼ି ଏହି ଭାଇରସରେ ଶିକାର ହୋଇଛନ୍ତି। କଣ ରହିଛି ଏହି ରୋଗର ଲକ୍ଷଣ? ଯେପରିକି ହାଇ ଟେମ୍ପରେଚର, କାଶ ଏବଂ ମୁଣ୍ଡବିନ୍ଧା। ଯାହା ହେଉ, ଭାରତ ସମେତ ଚୀନର ଅନ୍ୟ ପଡ଼ୋଶୀ ଦେଶରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି। ଇତିମଧ୍ୟରେ ଥାଇଲ୍ୟାଣ୍ଡ ଏବଂ ଜାପାନରେ ମଧ୍ୟ ଏହି ରୋଗ ପହଞ୍ଚି ସାରିଲାଣି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଏହି ଭିଡ଼ିଓକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହବ। ରହୁଛି।